ଓଟିଭିର ଏଇ ପ୍ରଚେଷ୍ଟାକୁ, ଆପଣ ଏକା ନୁହନ୍ତି ର କାର୍ଯ୍ୟକ୍ରମ ଯେଉଁ, ଏହାର ପ୍ରଚେଷ୍ଟାକୁ ମୁଁ ସାଧୁବାଦ ଜଣାଉଛି ଏବଂ ଜଗନ୍ନାଥଙ୍କ କୃପାରୁ ଏତିକି କହିବି, ସେ ଯେଉଁ ପ୍ରକାର ପ୍ରଚେଷ୍ଟା ଚଲେଇଛନ୍ତି ଏବଂ ସମର୍ପଣ ପରିବାର ତରଫରୁ ପିଲାମାନେ ଯେଉଁ ପ୍ରକାର ସହଯୋଗ ଏବଂ ସହାୟତା, ତା ସହିତ ଯେଉଁ ପ୍ରକାର ସେବା ଦେଉଛନ୍ତି, ସେ କେବଳ ଅନୁଭବ ହିଁ କହିବ। ଆପଣମାନେ ଯଦି ଆସୁଛନ୍ତି ମଝିରେ ମଝିରେ ଦେଖୁଥିବେ, ସମସ୍ତଙ୍କର ସହଯୋଗ, ସମର୍ପଣ ପରିବାର ତାର ଯେଉଁ ସମସ୍ତେ ମାନେ ଆମର ବଡ଼ଠୁ ଆରମ୍ଭ କରିକି ସାନମାନଙ୍କର ଯେଉଁ ପ୍ରକାର ସହଯୋଗ ରହିଛି, ପୁଣି ପଙ୍କ୍ଚୁଆଲିଟି, ଇନ୍ ଟାଇମ୍ କେମିତି ସର୍ଭିସ୍ ଦିଆହେବ। ସେମାନେ ତ ଏତେ ଅସୁବିଧାରେ ଅଛନ୍ତି। ଓଟିଭି କେୟାର୍ସର ଏଇଟା ଆଉ ଗୋଟେ ସାଧୁବାଦ ପଦକ୍ଷେପ। ସେମାନେ ଯାହା ହଉ ସମର୍ପଣକୁ ବାଛିଛନ୍ତି। ତାଙ୍କ ପିଲାମାନଙ୍କୁ ନେଇକି ଆମେ ଧୀରେ ସୁସ୍ଥେ କାର୍ଯ୍ୟକ୍ରମ ଆଜିକି 9 ଦିନ ହେଇଗଲା କାର୍ଯ୍ୟକ୍ରମ ଚାଲିଛି। 9 ଦିନ ଭିତରେ ଆପଣମାନେ ତ ଦେଖୁଛନ୍ତି, ସେଇଟା ଯଦି ଚାହାନ୍ତି ଫିଡ଼ବ୍ୟାକ୍ ନେଇପାରିବେ, ନହେଲେ ଆମେ ଚାହୁଁଛୁ କେମିତି ଭଲ ହୁଅନ୍ତୁ ସମସ୍ତେ। ଓଟିଭି କେୟାର୍ସର ସହଯୋଗ, ସହାୟତା ଏବଂ ପିଲାମାନଙ୍କର ସେବା ଏବଂ ଅକୁଣ୍ଠ ସାହାଯ୍ୟ ସହଯୋଗ, ଏମିତି ଆଗକୁ ଯଦି ସେମାନଙ୍କର କାର୍ଯ୍ୟକ୍ରମ ବଢ଼ିଲା।
କେମିତି ରନ୍ଧାବଢ଼ା କରାଯାଉଛି?
ପୁରା ହାଇଜେନିକରେ, ସ୍ୱାସ୍ଥ୍ୟ ପୁରା ସ୍ୱାସ୍ଥ୍ୟକର ପଦକ୍ଷେପ ନିଆଯାଉଛି ଏବଂ ହାଇଜେନିକ୍ କଣ୍ଡିସନରେ ଆମେ କରିବାକୁ ଚାହୁଁଛୁ, କାହିଁକିନା ସେମାନେ ପେସେଣ୍ଟ, ଯେହେତୁ ପାଣ୍ଡେମିକ୍ ହେଇଗଲାଣି, ଆମେ ଚାହୁଁଛୁ ପିଲାମାନେ ବି ଆମର ଅଛନ୍ତି ନା, ଆମ ପିଲାମାନେ ବି ତା ସହିତ ସାମିଲ ରହୁଛନ୍ତି ନା, ସମସ୍ତେ ସ୍ୱାସ୍ଥ୍ୟକର ପରିବେଶରେ ଏବଂ ସ୍ୱାସ୍ଥ୍ୟକର ଭାବେ ଖାଦ୍ୟ ରନ୍ଧା ହେଇକି ଦିଆହେଉଛି। ସେଇଟା ହେଉଛି ବଡ଼ ଜିନିଷ। ଠାକୁରଙ୍କୁ କୋଟି କୋଟି ପ୍ରଣାମ। ସେମାନେ ଯେଉଁମାନଙ୍କ ପାଖେ ପହଞ୍ଚୁଛି, ସେମାନଙ୍କର ବି ଫିଡ଼ବ୍ୟାକ୍ ଆସୁଛି, ନାଇଁ ବହୁତ ଭଲ ଅଛି। ଠାକୁରଙ୍କ କୃପା। ଓଟିଭିକି ବି ସାଧୁବାଦ ଦେବି, ବହୁତ ବହୁତ ଧନ୍ୟବାଦ ଶ୍ୟାମା ବାବୁଙ୍କୁ ଏବଂ ଆମର ବଦ୍ରି ଭାଇ, ମଧୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସମର୍ପଣ ଫ୍ୟାମିଲିକି ବି ମୋର ସମସ୍ତ ଆମର ଫ୍ୟାମିଲିକି ହୃଦୟର ସହିତର ଯେଉଁ ସହଯୋଗ ଆଉ ଯେଉଁ ଯୋଗଦାନ ଦେଇଛନ୍ତି, ସମର୍ପଣ ଫ୍ୟାମିଲିକି ମୋର କୋଟି କୋଟି ପ୍ରଣାମ।
କରୋନା ସଂକ୍ରମିତ ରୋଗୀମାନଙ୍କୁ ହାଇଜେନିକ୍ ଖାଦ୍ୟ ଦରକାର। ଯାହା ଖାଦ୍ୟ ଯୋଗାଇ ଦିଆଯାଉଛି ସୁଷମ ଏବଂ ପୁଷ୍ଟିକର ଖାଦ୍ୟ ହେବା ଦରକାର। କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି? ପ୍ରଥମ ପରିଚୟ ଆପଣଙ୍କର।
ମୁଁ ସମର୍ପଣ ଜଣେ ସକ୍ରିୟ ସଭ୍ୟ, ମୋ ନାଁ ଶିବନାରାୟଣ ସେନାପତି। ସମର୍ପଣ ଯେଉଁ ଓଟିଭି ସହାୟତାରେ ଯେଉଁ ଖାଦ୍ୟପେୟର ବ୍ୟବସ୍ଥା କରୁଛି, ତାହା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟଗତ ଭାବରେ ତିଆରି କରାଯାଉଛି। ଯେଉଁମାନେ ରୋଷେଇ କରୁଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ନିଜେ ହାଇଜେନିକ୍ ହେଉଛନ୍ତି, ସାନିଟାଇଜ୍ ହେଉଛନ୍ତି, ସମସ୍ତ ଆସବାବପତ୍ରକୁ ସାନିଟାଇଜ୍ କରାଯାଉଛି। ଆମ ଉପସ୍ଥିତିରେ ସେସବୁ ଚେକିଂ କରୁଛୁ, ତାପରେ ରୋଷେଇ ଆରମ୍ଭ ହେଉଛି। ମୁଁ ଏଇଟା ଦାବିର ସହ କହିବି, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟଗତ ଭାବରେ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରାଯାଉଛି।
କିଭଳି ଭାବେ ପିଲାମାନେ ଯାଉଛନ୍ତି?
ଯେଉଁ ପ୍ୟାକିଂ କରାଯାଉଛି ତାକୁ ମଧ୍ୟ ଖୁବ୍ ପରିଷ୍କାର ପରିଚ୍ଛନ୍ନ ଭାବରେ ଆମର ଭଲେଣ୍ଟିୟର ମାନେ କାମ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ନିଜକୁ ସଜାଗ ରଖି ଆମର ଭଲେଣ୍ଟିୟର ମାନେ ଡୋର୍ ଟୁ ଡୋର୍ ଯାଉଛନ୍ତି ଏବଂ ଲୋକଙ୍କ ପାଖରେ ଖାଦ୍ୟଦ୍ରବ୍ୟ ପହଞ୍ଚାଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଅବଗତ ହେଉଛନ୍ତି। ଯଦି ଖାଦ୍ୟଦ୍ରବ୍ୟ ବାଦ ଆମକୁ ଆଉ କିଛି ସାହାଯ୍ୟ ସହଯୋଗ ଦରକାର ସେମାନେ କରୁଛନ୍ତି, ସେଇ ସହଯୋଗ ମଧ୍ୟ ଆମେ ରଖୁଛୁ। ତେଣୁ ଆମ ପିଲାମାନେ କେମିତି ନିଜେ ନିରୋଗ ରହିବେ, ନିଜେ କେମିତି କୋଭିଡ଼ରୁ ଦୂରେଇକି ରହିପାରିବେ, ସେଇଟାକୁ ମଧ୍ୟ ଆମେ ଖୁବ୍ ପ୍ରାଞ୍ଜଳ ଭାବରେ ପିଲାଙ୍କୁ ବୁଝାଉଛୁ, ଯାହାଦ୍ୱାରା କି ମୋ ପିଲାମାନେ ଆଫେକ୍ଟେଡ଼ ହେବେନି। ତା ସହିତ ସେମାନେ ସାନିଟାଇଜ୍ ହେଉଛନ୍ତି। ଯେଉଁମାନଙ୍କୁ ଆମେ ଖାଦ୍ୟ ଯୋଗାଇ ଦେଉଛୁ ସେମାନଙ୍କ ସହିତ ପ୍ରତିଦିନ ସନ୍ଧ୍ୟାବେଳେ ଆମର ଭଲେଣ୍ଟିୟର କଥା ହେଉଛନ୍ତି। ମୁଁ ମଧ୍ୟ ପ୍ରାୟ ସମୟରେ କଥା ହେଉଛି। ସମସ୍ତଙ୍କର ଭ୍ୟୁ ଅଛି ଯେ ଓଟିଭିର ଯେଉଁ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତୁ ତରଫରୁ ଆମେ ଖାଦ୍ୟପେୟ ବ୍ୟବସ୍ଥା ହେଇଛି, ଆମେ ବହୁତ ଭଲ ସୁଷମ ଖାଦ୍ୟ ପାଉଛୁ ଏବଂ ସେଥିପାଇଁ ଆମେ ବହୁତ ଖୁସି। ସେମାନଙ୍କ ତରଫରୁ ମଧ୍ୟ ଓଟିଭିକୁ ବହୁତ ଧନ୍ୟବାଦ ମିଳୁଛି।
ବେସିକାଲି ଆମର ସବୁ ଭାଇ ଭଉଣୀମାନେ ସାମାଜିକ ଦୂରତା ରକ୍ଷା କରି କାମ କରୁଛନ୍ତି। ପ୍ରଥମେ ଯେତେବେଳେ ଆମେ ପ୍ରବେଶ କରୁଛୁ ଭିତରେ, ହାତ ସାନିଟାଇଜ୍ କରିକି, ହାତ ଧୋଇକି ସାନିଟାଇଜ୍ କରି, ଗ୍ଲୋଭ୍ସ ପିନ୍ଧିକି, ସାମାଜିକ ଦୂରତା ରକ୍ଷା କରିକି ସବୁ ଖାଦ୍ୟ ପୁରା ପରିଷ୍କାର ପରିଚ୍ଛନ୍ନ ଭାବରେ ପ୍ୟାକିଂ କରୁଛୁ। ତାପରେ ଯେଉଁ ଭାଇମାନେ ବି ଆମର ଯାଉଛନ୍ତି, ସେମାନେ ବି ସାମାଜିକ ଦୂରତା ରକ୍ଷା କରିକି ବହୁତ ସୁନ୍ଦର ଭାବରେ ହାତ ସାନିଟାଇଜ୍ କରିକି ଆମର କୋଭିଡ଼ ପେସେଣ୍ଟ ପରିବାର ଭାଇ ଭଉଣୀ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ଖାଦ୍ୟ ଦେଉଛନ୍ତି। ପର ମୁହୂର୍ତ୍ତରେ ଯେତେବେଳେ ଆମେ ମତାମତ ନେଉଛୁ ସବୁ ଭାଇ ଭଉଣୀମାନଙ୍କର, ବହୁତ ସୁନ୍ଦର ସମସ୍ତେ ଭଲ ଭଲ ମତାମତ ବି ଦେଉଛନ୍ତି। ବହୁତ ଗୁଡ଼ିଏ ଆଶୀର୍ବାଦ ମିଳୁଛି ସମସ୍ତଙ୍କ ସାଙ୍ଗରେ କଥା ହେଲାବେଳେ। ଆଉ ଯେତେବେଳେ ସେମାନଙ୍କ ଭିତରୁ 2-3 ଜଣ ଭାଇ ଭଉଣୀ ବି ଆମକୁ କହିଛନ୍ତି ଆମେ ଜଲ୍ଦି ସୁସ୍ଥ ହେଲେ ଆପଣମାନଙ୍କ ସହିତ ଯୋଗ ଦେବୁ, ଶୁଣିକି ବହୁତ ଖୁସି ଲାଗୁଛି ଆଉ ନିଜକୁ ବି ବହୁତ ଭଲ ଲାଗୁଛି। ମୁଁ ଏତେ ଭଲ ଭଲ ସମସ୍ତଙ୍କ ସହିତ, ମୋ ପରିବାରର ସଦସ୍ୟମାନଙ୍କ ସହିତ କାମ କରୁଛି, ମୋତେ ବି କିଛିଟା ଶିଖିବାକୁ ମିଳୁଛି।